ମୌସୁମୀ, ବର୍ତ୍ତମାନ ସମୟରେ ବାତ୍ୟା ୟାସ୍ର ଗତିବିଧିକୁ କେମିତି ଦେଖୁଛନ୍ତି ଆପଣ ଏବଂ ପାଣିପାଗ ବିଭାଗ ତରଫରୁ ତାଜା ସୂଚନା କ'ଣ ଦିଆଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ତାଜା ଅପଡେଟ୍ ଆସିଛି ପାଣିପାଗ ବିଭାଗର, ଆପଣ ଟିକେ ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ବର୍ତ୍ତମାନ ସମୟରେ ଆଉ 12 ଘଣ୍ଟାର ଅପେକ୍ଷା ରହିଛି। 12 ଘଣ୍ଟାରେ ମାଡ଼ି ଆସୁଥିବା ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବ। ଓ ବର୍ତ୍ତମାନ ଦୂରତା ମଧ୍ୟ ଆମେ ଦେଖିବା କି ପାଖେଇ ପାଖେଇ ଆସୁଛି। ପାରାଦୀପ ଉପକୂଳରୁ 360 ଅଛି ଦକ୍ଷିଣ ଦକ୍ଷିଣ ପୂର୍ବରେ। ପାରାଦୀପ ଉପକୂଳରୁ ବାଲେଶ୍ୱରରୁ ମଧ୍ୟ ଅଳ୍ପ ଦୂରତାରେ ଅଛି ବର୍ତ୍ତମାନ ସମୟରେ ବାତ୍ୟାଟି। ଆପଣ ଦେଖୁଥିବେ କି ପୂର୍ବ ସମୟ ଅପେକ୍ଷା ବର୍ତ୍ତମାନ ସମୟରେ ବାତ୍ୟାର ବେଗ ବଢୁଛି। 6 ଘଣ୍ଟା ହେବ, ଘଣ୍ଟା ପ୍ରତି 9 କିଲୋମିଟର ରହିଛି ବର୍ତ୍ତମାନ ବାତ୍ୟାର ବେଗ। ଓ ଆପଣ ଜାଣିଥିବେ କି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଲାଣି। ଚାନ୍ଦବାଲିରୁ ଚାନ୍ଦିପୁର ଆ ଭିତରେ କେଉଁଠି ବି, ବାଲେଶ୍ୱର କେଉଁଠି ବି ଏହା ସ୍ଥଳଭାଗକୁ ଛୁଇଁବ, ହିଟ୍ କରିବ ବା ଲ୍ୟାଣ୍ଡଫଲ୍ ହେବ। ତ ବଡ଼ କଥା ହେଲା, ବାତ୍ୟା ଯେଉଁ ଆସିବ ତୀବ୍ର ସାମୁଦ୍ରିକ ଝଡ଼ ରୂପରେ, ତାର ଯେଉଁ ଆଗୁଆ ପବନ ପଛୁଆ ପବନ ତାକୁ ନେଇ ଯାହା ଆଇଏମ୍ଡି ଡିଜି ଗତକାଲି ସୂଚନା ଦେଇଥିଲେ, ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଯେତେବେଳେ ତାର ଫରୱାର୍ଡ ସେକ୍ଟର ଆସିକି ସ୍ଥଳଭାଗ ଉପରେ ରହିବ ବା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ରହିବ, ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା ଫୋକସ୍ରେ ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଉପରେ ଯେତେବେଳେ ବାତ୍ୟାର ଫରୱାର୍ଡ ସେକ୍ଟର ରହିବ ସେତେବେଳେ ପବନ ଅଧିକ ହେବ, ଯାହା କୁହାହେଉଛି କି 155ରୁ 165 ହେଇପାରେ, ଗଷ୍ଟିଂ ମଧ୍ୟ 185 ହେଇପାରେ। ତାପରେ ଯେତେବେଳେ ଆଖି ସ୍ଥଳଭାଗ ଉପରକୁ ଆସିଯିବ, ତେଣୁ ସେଇ କିଛି ସମୟ ହୁଏତ ପବନର ବେଗ ଟିକେ କମିଯାଇପାରେ, କିନ୍ତୁ ତାପରେ ଯେଉଁ ରିୟର ସାଇଡ୍ ଅଛି, ଯେଉଁ ପଛୁଆ ପବନ ଅଛି, ସେ ଯେତେବେଳେ ଆସିବ, ଫନି ବେଳେ ଯାହା ଆମେ ଦେଖିଥିଲେ, ସାମ୍ନା କରିଥିଲେ, ଯେଉଁ ପଛୁଆ ପବନ ଆସିଥିଲା ତା କେତେ କ୍ଷୟକ୍ଷତି କରିଥିଲା। ତ ବର୍ତ୍ତମାନ ଅନୁମାନ କରାଯାଉଛି ଯେଉଁ ପଛୁଆ ପବନ ଆସିବ, ରିୟର ସେକ୍ଟର ୱିଣ୍ଡ ଯାହା ଆସିବ, ତା କେତେ କ୍ଷୟକ୍ଷତି କରିବ। ଚାରୋଟି ଜିଲ୍ଲା ଯେଉଁ ଫୋକସ୍ରେ ଅଛି, ସେଇ ଚାରୋଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବ ବା ଭୟଙ୍କର ଭାବେ କ୍ଷୟକ୍ଷତି ହେବ, ଯାହା ସୂଚନା ରଖୁଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଶେଷ କରି ବାଲେଶ୍ୱର ବହୁତ ଫୋକସ୍ରେ ଅଛି, କାରଣ ବାଲେଶ୍ୱର ପାଖାପାଖି ହିଁ ବାତ୍ୟାଟି ସ୍ଥଳଭାଗକୁ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ 155ରୁ 165 ବା ଝଟକା ପବନ ଯେଉଁ ଗଷ୍ଟିଂ ୱିଣ୍ଡ ସେ 185 ରହିପାରେ। 155ରୁ 165, ଗଷ୍ଟିଂ ୱିଣ୍ଡ 185। ତେଣୁ ଆପଣ ଅନୁମାନ କରୁଥିବେ କି କଚ୍ଚା ଘର ଭାଙ୍ଗିଯିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ ପଛୁଆ ପବନରେ, କାରଣ ଆପଣ ଜାଣିଥିବେ କି ଫନି ବେଳେ ଆମେ ଠିକ୍ ଏଇଭଳି ସିଚୁଏସନର ସାମ୍ନା କରିଥିଲେ। ପ୍ରଥମେ ଯେଉଁ ପବନ ଆସିଥିଲା ସେଥିରେ ଯେତିକି କ୍ଷୟକ୍ଷତି ହେଇନଥିଲା, ଯେଉଁ ପଛୁଆ ପବନ ଆସିଥିଲା ଆଉଟର ସେକ୍ଟରର ୱିଣ୍ଡ ତା ବହୁତ କ୍ଷୟକ୍ଷତି କରିଥିଲା। ତେଣୁ ବାତ୍ୟା ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ, ତାପରେ ସେ ଧୀରେ ଧୀରେ ଦୁର୍ବଳ ହେଇଯିବ, ପବନ କମିଯିବ, ଏମିତି ଆଶା କରିବା କଥା ନୁହଁ। ଯେତେବେଳେ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବ, କିଛି ସମୟ ହୁଏତ ପବନର ବେଗ କମିଯାଇପାରେ, ଟିକେ ଶାନ୍ତ ରହିଯାଇପାରେ, କିନ୍ତୁ ତାପରେ ଯେତେବେଳେ ଆଉଟର ସେକ୍ଟର ଆସିବ, ସ୍ଥଳଭାଗ ଉପରକୁ ସମ୍ପୂର୍ଣ୍ଣ ଭାବେ ପଳେଇ ଆସିବ, ସେତେବେଳେ ପବନର ବେଗ ଅଧିକ ରହିବ। ସେତେବେଳେ ବେଶୀ ସତର୍କତାର ସହ ରହିବା ଜରୁରୀ, କାରଣ ସେ ଆଉଟର ସେକ୍ଟରର ଯେଉଁ ପବନ ଥାଏ ସେଥିରେ ଅଧିକ କ୍ଷୟକ୍ଷତି ହୁଏ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼େ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼େ ଓ ଘର ଗୁଡ଼ିକ ଭାଙ୍ଗିଯାଏ। ତେଣୁ ସେଥିପାଇଁ ଆମକୁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ଏହା ସହ ଯାହା ଅନ୍ୟ ସୂଚନା ରହିଛି ପାଣିପାଗ ବିଭାଗର, ବର୍ତ୍ତମାନ ସମୟରେ ଆଉ 12 ଘଣ୍ଟାର ଅପେକ୍ଷା, 12 ଘଣ୍ଟାରେ ତୀବ୍ର ସାମୁଦ୍ରିକ ଝଡ଼ ଆସିଯିବ। ଏହା ସହ ଆପଣ ଦେଖନ୍ତୁ, ଯାହା ଆକଳନ ରହୁଛି କି 26 ତାରିଖ ମଧ୍ୟାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଆଜି ଆଉ କାଲି ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଭାବ ତ ଆପଣ ଦେଖିପାରୁଥିବେ, ଗତକାଲିରୁ ତ ବର୍ଷା ଆରମ୍ଭ ହୋଇସାରିଲାଣି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଚାରୋଟି ଜିଲ୍ଲା ମୁଁ ପୂର୍ବରୁ କହି ଆସିଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଠି ପବନ ମଧ୍ୟ ଧୀରେ ଧୀରେ ଅଧିକ ହେବାକୁ ଲାଗିଲାଣି, ବର୍ଷା ମଧ୍ୟ ଅଧିକ ହେବାକୁ ଲାଗିଲାଣି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି। ଆଜି ରାତିରୁ ହିଁ ବାତ୍ୟା ପୂର୍ବର ପ୍ରଭାବ ଯେଉଁ ରହିବ, ଯେଉଁଭଳି ଭାବେ ପାଣିପାଗ ରହିବ, ତାକୁ ଆପଣ ଅନୁମାନ କରିପାରିବେ କି ବହୁତ ଭୟଙ୍କର ରହିବ। ଆଜି ରାତିରୁ ହିଁ ବର୍ଷା ପବନ ଜୋରେ ଆରମ୍ଭ ହୋଇଯିବ।
ମୌସୁମୀ, ବାତ୍ୟାର ଗତିବିଧି ବା ଗତିପଥକୁ ଦେଖିବା ପରେ
ତାପରେ ଆସନ୍ତାକାଲି ଚାଲିବ ଓ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଆମେ ବାତ୍ୟାର ପ୍ରଭାବ ଦେଖିପାରିବା।
ବାତ୍ୟାର ଗତିବିଧିକୁ ଦେଖିବା ପରେ ଯେଉଁ ସୂଚନା ବାରମ୍ବାର ସାମ୍ନାକୁ ଆସୁଛି ଆଇଏମ୍ଡି ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, ଆମେ କହିପାରିବା ଯେ ବାଲେଶ୍ୱର ଭଦ୍ରକ ଉପକୂଳରେ ଏହା ସ୍ଥଳଭାଗକୁ ଛୁଇଁବ, କିନ୍ତୁ ପ୍ରକୃତରେ କେଉଁ ସ୍ଥାନରେ ଏହା ମାଡ଼ ହେବ ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି ବା କେତେବେଳେ ଏହା ସ୍ପଷ୍ଟ ହେବ ଯେ ବାତ୍ୟା ଏକ୍ଜାକ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟତା ଆଣିନି କି ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ବାତ୍ୟାଟି ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ। ତା କିଛି ସମୟ ପରେ ବା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବାତ୍ୟାଟି ଥିବ। ବର୍ତ୍ତମାନ କେବଳ କୁହାଯାଉଛି କି ବାଲେଶ୍ୱର ପାଖାପାଖି ଏରିଆରେ, ଚାନ୍ଦବାଲିରୁ ଚାନ୍ଦିପୁର ଭିତରେ ହେଇଥାଇପାରେ, ବାଲେଶ୍ୱର ଆରାଉଣ୍ଡ ବାଲେଶ୍ୱର କୁହାଯାଉଛି। ପାଣିପାଗ ବିଭାଗର ବୁଲେଟିନରେ ବାଲେଶ୍ୱର ପାଖାପାଖି ଅଞ୍ଚଳରେ ହିଁ ଏହା ସ୍ଥଳଭାଗକୁ ଛୁଇଁବ, ହିଟ୍ କରିବ। ତେଣୁ ବାଲେଶ୍ୱର ଅଧିକ କ୍ଷୟକ୍ଷତି ହେବାର ନିହାତି ଭାବେ ସମ୍ଭାବନା ରହୁଛି, ଯେହେତୁ ସେଠି ଏହା ସ୍ଥଳଭାଗ ଛୁଇଁବ, ତା ପାଖାପାଖି ଜିଲ୍ଲା ଅଧିକ କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ରହୁଛି। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆମେ ଦେଖୁଛୁ କି ବର୍ଷା ପବନ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଆପଣ ଦେଖିପାରୁଥିବେ ଯେଉଁ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଠି ପବନ ବର୍ଷା ଆରମ୍ଭ ହେଇଗଲାଣି ଅଧିକ। ଏହା ସହ ଜୁଆର ଯଦି କହିବା, ସାମୁଦ୍ରିକ ଜୁଆର 3ରୁ 4 ମିଟର ସାମୁଦ୍ରିକ ଜୁଆର ମଧ୍ୟ ଉଠିପାରେ, ଯାହାକି ଅଧିକ ଭୟଙ୍କର ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଯେଉଁ ଲୋକମାନେ ରହୁଛନ୍ତି। ତେଣୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଗୋଟେ ବଡ଼ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଓ ଏହା ସହ ଆମକୁ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ବାତ୍ୟାଟି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଥିବ, ଯାହା ପବନର ବେଗ କୁହାଯାଉଛି କି 155ରୁ 165 ଆଉ ଝଟକା ପବନ ଗଷ୍ଟିଂ ୱିଣ୍ଡ 185 ରହିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଭାଗ ଏହି ଆକଳନ ରହିଛି କି ପବନ ବେଗ ସର୍ବାଧିକ 185 ହେଇପାରେ। ତେଣୁ 185 ଯେତେବେଳେ ହେବ, ମୁଁ ଯାହା ଆପଣଙ୍କୁ ପୂର୍ବରୁ କହିଲି କି ଆଗୁଆ ପବନ ଆଉ ପଛୁଆ ପବନ, ଏଇ ଦୁଇଟି ଦିଗରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେଣୁ ନିହାତି ଭାବେ ବାତ୍ୟାର ପ୍ରଭାବ ତ ଦେଖିବା ପାଇଁ ମିଳିଲାଣି, ବର୍ଷା ପବନ ଆରମ୍ଭ ହେଇଗଲାଣି ଓ ଏହା ସହ ଆପଣ ଜାଣିଥିବେ କି ହୀରାକୁଦର ଯେ ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ କହିସାରିଲେଣି ଗେଟ୍ ଖୋଲିବେ। ତେଣୁ ବାତ୍ୟା ପରେ ଯେଉଁ ବର୍ଷା ହେବ, ଫ୍ଲାସ୍ ଫ୍ଲଡ୍ର ସିଚୁଏସନ୍ ଅଛି, ସେଥିପାଇଁ ହୀରାକୁଦର ଗେଟ୍ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଖୋଲାଯାଇପାରିବ। ତେଣୁ ବାତ୍ୟା ପରେ ଅଧିକ ବର୍ଷା ମଧ୍ୟ ଅନୁମାନ କରାଯାଉଛି, ଯାହା ପାଣିପାଗ ବିଭାଗ ପୂର୍ବରୁ କହୁଥିଲା କି 200 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ହେଇପାରେ, ଯାହାକି ଗୋଟେ ସମ୍ଭାବ୍ୟ ବନ୍ୟାକୁ ମଧ୍ୟ ଆଣିଦେଇପାରିବ। ତେଣୁ ସବୁ ଦିଗରୁ ସମସ୍ତେ ସତର୍କ ରହିବା ଜରୁରୀ, ଡରିବା କଥା ନୁହଁ। ସମସ୍ତେ ଘରେ ରହିଲେ ସୁରକ୍ଷିତ ରହିପାରିବେ। ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ 2 ଦିନ ଆମେ ବାତ୍ୟାର ମୁକାବିଲା କରିବା। ବିଶେଷ କରି ଆସନ୍ତାକାଲି ଯେତେବେଳେ ବାତ୍ୟାଟି ଉପକୂଳ ପାଖକୁ ଆହୁରି ନିକଟତର ହେଇସାରିଥିବ, କାରଣ ବର୍ତ୍ତମାନ ତ ବାତ୍ୟାର ଆମେ ଯେଉଁ କହିପାରିବା କି ତାର ସ୍ପିଡ୍ ବଢ଼ିଛି, 6 ଘଣ୍ଟା ବା ଘଣ୍ଟା ପ୍ରତି 9 କିଲୋମିଟର ବେଗ ରହିଛି। ଆସ ବାତ୍ୟା ଯେଉଁଠି ଥାଏ ତାର କେନ୍ଦ୍ରସ୍ଥଳ, ତା ଚାରିପାଖ 150 କିଲୋମିଟର ସେ ପବନ ବହୁତ ଅଧିକ ଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆସନ୍ତାକାଲି ଆରମ୍ଭ ହୋଇଯିବ, ବିଶେଷ କରି କୁହାହେଉଛି କି ସକାଳ 8ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହାର ଗୋଟେ ଲ୍ୟାଣ୍ଡଫଲ୍ର ବଡ଼ ପ୍ରୋସେସ୍ ରହିବ। ବାତ୍ୟାର ପୂର୍ବ 6 ଘଣ୍ଟା ପରେ 6 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗତକାଲି ଆମେ ଦେଖିବା କି ସକାଳୁ ଆସନ୍ତାକାଲି, ସରି, ଆସନ୍ତାକାଲି ଆମେ ଦେଖିବା କି ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ବାତ୍ୟାର ଗୋଟେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିବ ଓ ସେଇ ସମୟ ହିଁ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଯାହା କ୍ଷୟକ୍ଷତି ହେବ ସେଇ ସମୟରେ ହିଁ ହେବ ଓ ତାପରେ ଧୀରେ ଧୀରେ ପବନ କମିବ, ଅପରାହ୍ନ ବେଳକୁ ବର୍ଷା ଅଧିକ ହେଇଯିବ ଆରମ୍ଭ।
ମୌସୁମୀ, ନଜର ରହିବ ବା ଲଗାତାର ଭାବରେ ଆମେ ଏନେଇ ତାଜା ଅପଡେଟ୍ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ବାତ୍ୟାର ଗତିବିଧିଠୁ ଆରମ୍ଭ କରି ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି କ'ଣ ରହିଛି, ପବନର ବେଗ କେତେ ରହିବ, ଏ ତମାମ ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଧନ୍ୟବାଦ ଆଲୋଚନା ପାଇଁ।